ଭାରତର ପ୍ରଥମ ସୋଲୋଗାମୀ, ନିଜକୁ ନିଜେ ବାହା ହେବେ ଗୁଜରାଟୀ ମହିଳା। ଆଶ୍ଚର୍ଯ୍ୟର ବିଷୟ, ଏହି ବାହାଘର କାର୍ଯ୍ୟସୂଚୀରେ ଫେରାସ୍ ଠାରୁ ଆରମ୍ଭ କରି ହନିମୁନ ଆଦି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ରହିଛି। ବିବାହ ପରେ ଗୋଆକୁ ହନିମୁନରେ ଯିବା ଲାଗି ମଧ୍ୟ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ଆସନ୍ତା 11 ତାରିଖରେ ଏହି ବିବାହ ସମ୍ପନ୍ନ ହେବ। ସେହିଦିନ ନିଜକୁ ନିଜେ ବିବାହ କରିବେ ଗୁଜରାଟ ଭଦୋଦରାର 24 ବର୍ଷ ବୟସ୍କା କ୍ଷମା ବିନ୍ଦୁ। ସେ କହିଛନ୍ତି, ଏହି ଧରଣର ବିବାହ ଭାରତରେ ହୋଇଛି କି ନାହିଁ ସେ ଏନେଇ ସନ୍ଧାନ କରିଥିଲେ, ମାତ୍ର ସୋଲୋଗାମୀ ହୋଇଥିବା ନେଇ କୌଣସି ଉଦାହରଣ ମିଳିନଥିଲା। ଏ ଦୃଷ୍ଟିରୁ ସେ ଏହି ଧରଣର ବିବାହ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ସେ ଆହୁରି କହିଛନ୍ତି, ସେ ବିବାହ କରିବାକୁ ଚାହିଁନଥିଲେ, କିନ୍ତୁ ସେ ଜଣେ ବଧୂ ହେବାକୁ ଚାହିଁଥିଲେ। ତେଣୁ ସେ ନିଜକୁ ନିଜେ ବିବାହ କରିବାକୁ ଚାହିଁଲେ। ବିବାହକୁ ଯୁକ୍ତିସଙ୍ଗତ କରିବାକୁ ଯାଇ ସେ କହିଛନ୍ତି, ନିଜକୁ ନିଜେ ବିବାହ କରିବା ହେଉଛି ଏକ ଅଙ୍ଗୀକାରର ପ୍ରତିବଦ୍ଧତା ଏବଂ ନିଜ ଲାଗି ନିଃସର୍ତ୍ତ ପ୍ରେମର ଏହା ଏକ ନମୁନା। ନିଜକୁ ନିଜେ ଗ୍ରହଣ କରିବାର ଏହା ଏକ ପ୍ରକ୍ରିୟା। ଅନ୍ୟକୁ ଭଲ ପାଉଥିବା ଜଣେ ବ୍ୟକ୍ତିଙ୍କୁ ଅନ୍ୟ ଜଣେ ବିବାହ କରିଥାନ୍ତି। ତେବେ ସେ ନିଜେ ନିଜକୁ ଭଲ ପାଉଥିବାରୁ ନିଜକୁ ନିଜେ ବିବାହ କରୁଛନ୍ତି। ଏହି ବିବାହ ଲାଗି ତାଙ୍କ ପରିବାର ବି ସହମତି ପ୍ରଦାନ କରିଛନ୍ତି। ତେବେ ଏହି ବିବାହ ଗୋତ୍ରୀସ୍ଥିତ ଏକ ମନ୍ଦିରରେ ହେବ।